ଆଇସିସି ଘୋଷଣା କଲା ଟି-୨୦ ବିଶ୍ୱକପ 2024ର ଶ୍ରେଷ୍ଠ ଏକାଦଶ। ଦଳରେ ୬ ଭାରତୀୟ ଖେଳାଳିଙ୍କୁ ମିଳିଲା ସ୍ଥାନ। ଯେଉଁଠି ବିରାଟ କୋହଲିଙ୍କୁ ଏହି ଏକାଦଶରେ ମିଳିଲାନି ସ୍ଥାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ଟି-୨୦ ବିଶ୍ୱକପ 2024 ଟାଇଟଲ ହାତେଇଛି। ଇତିମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନକୁ ଭିତ୍ତି କରି ଶ୍ରେଷ୍ଠ ଏକାଦଶ ଚୟନ କରିଛି। ଯେଉଁଥିରେ ଭାରତର ୬ ଜଣ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଏହି ଏକାଦଶରେ ସ୍ଥାନ ମିଳିନାହିଁ। ଆଫଗାନିସ୍ତାନର ୩ ଜଣ ଏବଂ ୱେଷ୍ଟଇଣ୍ଡିଜ ଓ ଅଷ୍ଟ୍ରେଲିଆର ଜଣେ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ରୋହିତ ଶର୍ମା ଭାରତ ପକ୍ଷରୁ ସର୍ବାଧିକ 257 ରନ୍ ସଂଗ୍ରହ କରିଛନ୍ତି। ରୋହିତଙ୍କ ସହ ଗୁରବାଜ ଓପନର ଭାବେ ଚୟନ ହୋଇଛନ୍ତି। ନିକୋଲାସ ପୁରନ ଏବଂ ସୂର୍ଯ୍ୟକୁମାର ଯାଦବ ମିଡିଲ ଅର୍ଡର ସମ୍ଭାଳିବେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ଆସନ୍ତୁ ନଜର ପକାଇବା ଆଇସିସି ଟି-୨୦ ବିଶ୍ୱକପ 2024ର ଶ୍ରେଷ୍ଠ ଏକାଦଶ ଉପରେ। ସେମାନେ ହେଲେ ରୋହିତ ଶର୍ମା, ରହମାନୁଲ୍ଲା ଗୁରବାଜ, Nicholas Pooran, Suryakumar Yadav, Marcus Stoinis, Hardik Pandya, Axar Patel, Rashid Khan, Jasprit Bumrah, Arshdeep Singh ଏବଂ ଫଜଲହକ ଫାରୁକି।